ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ବୈଠକରେ ଯୋଗଦେବା ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚେନ୍ନାଇ ଗଲେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଆସନ୍ତାକାଲି ଏହି ବୈଠକ ବସୁଥିବା ବେଳେ ଏଥିରେ କ୍ଷତିଗ୍ରସ୍ତ ହେବାକୁ ଥିବା 8 ରାଜ୍ୟର ପ୍ରତିନିଧି ମଧ୍ୟ ଯୋଗଦେବେ। କ୍ଷତିଗ୍ରସ୍ତ ରାଜ୍ୟଗୁଡ଼ିକ ହେଲେ ତାମିଲନାଡୁ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ପଞ୍ଜାବ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା। ତେବେ ଆଜି ନବୀନ ଅମର ଓ ସଞ୍ଜୟଙ୍କ ନାଁ ମନୋନୀତ କରିଥିଲେ। ଏନେଇ ଦଳ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ବୈଠକ ଡକାଇଛନ୍ତି। କିଛିଦିନ ତଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଜଣିଆ ପ୍ରତିନିଧି ନବୀନ ନିବାସ ଆସି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବୈଠକରେ ଯୋଗଦେବା ଲାଗି ଆମନ୍ତ୍ରଣ କରିଥିଲେ। ତେବେ ଚେନ୍ନାଇ ଯିବା ପୂର୍ବରୁ ବିଜେଡି ପ୍ରତିନିଧି କହିଛନ୍ତି, ବୈଠକ ସରିଲା ପରେ ଡିଲିମିଟେସନର ରୂପରେଖ ଆସିବ। ଓଡ଼ିଶା ସ୍ୱାର୍ଥରେ ବିଜେଡି କେବେ ସାଲିସ କରିବ ନାହିଁ ବୋଲି କହିଛନ୍ତି ଅମର ଓ ସଞ୍ଜୟ।
ଡିଲିମିଟେସନଟା ଯେଉଁଟା ଏବେ ହେଉଛି, ତାର ଏବେର ଯେଉଁ ପରିଭାଷା ଅଛି, ସେଇଟା କେବଳ ପପୁଲେସନ ଉପରେ ବେସ୍ ହେଇକି କରାଯାଉଛି, ଜନସଂଖ୍ୟା ହିସାବରେ। ତେଣୁ ସେଇଥିରେ ଆମେ ଦେଖୁଛୁ କି ଯଦି ଡିଲିମିଟେସନ କମିଶନ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଯେତେବେଳେ କରାଯିବ, ଯଦି ସେଇ କ୍ରାଇଟେରିଆ ରଖାଯାଏ, ତାହେଲେ ଓଡ଼ିଶାର ଯଦି ହାନି ହେବ, ତାହେଲେ ଆପଣ ଜାଣିଛନ୍ତି, ଆମର ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ, ସାଙ୍ଗେ ସାଙ୍ଗେ ଆଗକୁ ଆସିବେ।
ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭାରତବର୍ଷର 8ଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠାଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଏବଂ ଆମର ଦୃଷ୍ଟିଭଙ୍ଗୀ ହେଲା, ବିଜୁ ଜନତା ଦଳର ଦୃଷ୍ଟିଭଙ୍ଗୀ ହେଲା, ଆମ ନେତାଙ୍କ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିଭଙ୍ଗୀ ହେଲା, ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।